କେନ୍ଦ୍ର ପରେ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଟିକସ ବଢ଼ାଇଛନ୍ତି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଲିଟର ପିଛା 1 ଟଙ୍କା 3 ପଇସା ଭାଟ୍ ବଢ଼ାଇଛନ୍ତି ରାଜ୍ୟ ସରକାର। କରୋନା ମହାମାରୀ ମୁକାବିଲା ସମୟରେ ରାଜ୍ୟ ସରକାରଙ୍କର ତୈଳ ଦର ଉପରେ ଟିକସ ବୃଦ୍ଧିକୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିବା ବେଳେ ବିଜେପି କହିଛି, ଏଭଳି ସମୟରେ ଟିକସ କ'ଣ ପାଇଁ ବଢ଼ାଇବା ଆବଶ୍ୟକ ହେଲା ତାହା ସରକାର ସ୍ପଷ୍ଟ କରିବା ଦରକାର। ଏହାର ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ।
ଆନ୍ତର୍ଜାତିକ ବଜାରରେ ତୈଳ ଦର ରେକର୍ଡ ନିମ୍ନ ସ୍ତରକୁ ଆସିଲା। ଭାରତରେ ତ ତୈଳ ଦର କମିଲାନି, ଏତିକି ବେଳେ ରାଜ୍ୟ ସରକାରମାନେ ତେଲ ଦର ବଢ଼ାଇବାରେ ଲାଗିଲେଣି। ଦିଲ୍ଲୀ ପରେ ଓଡ଼ିଶା ସରକାର ବଢ଼ାଇଲେ ପେଟ୍ରୋଲ ଡିଜେଲ ଦର, ଯାହାକୁ ନେଇ ବଢ଼ିଛି ଟିକସ ରାଜନୀତି। ତୈଳ ଉପରେ ପ୍ରଥମେ କେନ୍ଦ୍ର ଏବଂ ଏବେ ରାଜ୍ୟ ସରକାର ଟିକସ ବଢ଼ାଇଛନ୍ତି। ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ଓ ଡିଜେଲ ଲିଟର ପିଛା 1 ଟଙ୍କା 3 ପଇସା ଭାଟ୍ ବଢ଼ାଇଛନ୍ତି ରାଜ୍ୟ ସରକାର। ଏହାକୁ ବିରୋଧ କରିଛନ୍ତି ବିରୋଧୀ। ଦେଶରେ କରୋନା ମହାମାରୀ ସମୟରେ ସରକାର ପ୍ୟାକେଜ ଘୋଷଣା କରୁଥିବା ବେଳେ ତୈଳ ଉପରେ ଟିକସ ବୃଦ୍ଧି ଲୋକଙ୍କୁ ଲୁଟ୍ ବୋଲି କହିଛି କଂଗ୍ରେସ। ସେପଟେ ବିଜେପି କହିଛି ଏଭଳି ସମୟରେ ଟିକସ କାହିଁକି ବଢ଼ିଲା ତାହା ସରକାର ସ୍ପଷ୍ଟ କରିବା ଦରକାର। ଆଉ ବ୍ୟବସାୟୀ ସଂଘ ମତରେ ଲକଡାଉନ ଯୋଗୁଁ ତୈଳ ବିକ୍ରି କମିଛି ଏବଂ ସରକାରଙ୍କ ଟିକସ କମିଛି, ତାକୁ ବୃଦ୍ଧି କରିବାକୁ ସରକାର ଏଭଳି ନିଷ୍ପତ୍ତି ନେଇଥାଇପାରନ୍ତି, ଏହା ସବୁଦିନ ରହିନପାରେ।
ନିହାତି ଭାବରେ ବର୍ଦ୍ଧିତ କରିବାକୁ ପଡ଼ିବ। ଏତେ ଲକଡାଉନ୍ ଥିବା କାରଣରୁ ରାଜ୍ୟରେ ଅନେକ ରେଭିନ୍ୟୁ ଲସ୍ ହେଇଥିବ। ଲସ୍ ହେଇଥିବା କାରଣରୁ ସରକାର ଯଦି କୌଣସି ଭରଣ କରିବାକୁ ଯଦି ବର୍ଦ୍ଧିତ କରିଛନ୍ତି, ତାହାକୁ ଆଜି ଦିନରେ ବଢ଼ାଇବାର ଉଚିତ ନୁହେଁ, କାହିଁକି ନା କାହାରି ପାଖରେ ବି ପଇସା ନାହିଁ। ତେଣୁ ଏ କଥାଟାକୁ ପରେ ବି ବଢ଼ାଯାଇ ପାରିଥାନ୍ତା।
ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ। କେନ୍ଦ୍ର ସରକାର ହେଲେ ବୋଝ, ରାଜ୍ୟ ସରକାର ହେଲେ ଲଳିତା ବିଡ଼ା। ଏହାଦ୍ୱାରା ଦେଶରେ ଦରଦାମ ବୃଦ୍ଧି ପାଇବ ଏବଂ ଯେଉଁମାନେ କନଜ୍ୟୁମର ସେମାନେ ଆହୁରି ହଇରାଣ ହେବେ।
ଏବେ ରାଜ୍ୟ ସରକାର ସେଇ ହାନିଟାକୁ ପୂରଣ କରିବା ପାଇଁ କିଛି ମାତ୍ରାରେ ଏଇ ଟିକସଟାକୁ ବଢ଼େଇଛନ୍ତି। ଆଉ ଏଇ ଟିକସ ପ୍ରାୟ ଅଧିକାଂଶ ରାଜ୍ୟମାନେ ଯାହା କହିଛନ୍ତି ଯେ ଏଇଟା ଟେମ୍ପୋରାରୀ ନେଚରରେ ବଢ଼ିଛି, ଯେତେବେଳକୁ ସେଲ୍ ନର୍ମାଲାଇଜ୍ ହେଇଯିବ ଏବଂ ରାଜସ୍ୱର ଆଦାୟ ନର୍ମାଲ ହେଇଯିବ, ଏ ଟିକସ ମଧ୍ୟ ଆଉ ଥରେ କମେଇ ଦିଆଯାଇପାରିବ।
କିଛିଦିନ ତଳେ କେନ୍ଦ୍ର ସରକାର ଡିଜେଲ ଉପରେ 13 ଟଙ୍କା ଏବଂ ପେଟ୍ରୋଲ ଉପରେ 10 ଟଙ୍କା ଟିକସ ବଢ଼ାଇଛନ୍ତି। ରାଜ୍ୟରେ ଟିକସ ବୃଦ୍ଧି ନେଇ ଜବାବ ରଖିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କହିଛନ୍ତି, ବର୍ତ୍ତମାନ ସ୍ଥିତିରେ ଯାହା ଦରକାର ରାଜ୍ୟ ସରକାର ତାହା ହିଁ କରିଛନ୍ତି। କେବଳ ସମାଲୋଚନା ନୁହେଁ, ଆର୍ଥିକ ସ୍ଥିତି ବି ବୁଝିବାକୁ ହେବ ବୋଲି ମନ୍ତ୍ରୀ ଜବାବ ରଖିଛନ୍ତି।
ରାଜ୍ୟ ସରକାର ନିଶ୍ଚିତ ଭାବରେ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ କାହାକୁ ବାଧୁ ଆଉ ଏଇଟା ନ କରନ୍ତୁ ସେଗୁଡ଼ା ନାହିଁ। ଆବଶ୍ୟକତା ଦୃଷ୍ଟିକୋଣରୁ ତାକୁ କରାହେଇଛି। ମଝିରେ ତ ବହୁତ ଡିଜେଲ ମଧ୍ୟ ମଝିରେ କମି ଯାଇଥିଲା। ହଁ, ତେଣୁ ସେଭଳି ଭାବରେ କ'ଣ ଯାହା ରେଟ୍ ଥିଲା ତାଠୁ ବି ଅଧିକା କାହିଁ ହେଇନାହିଁ, କିନ୍ତୁ ପରିସ୍ଥିତିକୁ ଦେଖିକିରି ଯେଉଁଟା କରାହେଇଛି ସେ ଠିକ୍ କରାହେଇଛି। ସେଭଳି କୌଣସି କାହାକୁ ବାଧିଲା ଭଳିଆ ନୁହେଁ।
କରୋନା ମୁକାବିଲା ଲାଗି ରାଜ୍ୟଗୁଡ଼ିକର ବ୍ୟୟଭାର ବଢ଼ିଛି। ସେପଟେ ଲକଡାଉନ ଯୋଗୁଁ ଅର୍ଥନୈତିକ କାର୍ଯ୍ୟକଳାପ ନଥିବାରୁ ରାଜ୍ୟର ଟିକସ ଆଦାୟ ମଧ୍ୟ ବେଶ୍ ପ୍ରଭାବିତ ହୋଇଛି। ଏହାକୁ ଭରଣା କରିବା ପାଇଁ ରାଜ୍ୟଗୁଡ଼ିକ ପାଖରେ ଏମିତି କିଛି ବିକଳ୍ପ କରିବାକୁ ପଡ଼ିବ। ଆଉ ଦିଲ୍ଲୀ ଭଳି କିଛି ରାଜ୍ୟ ତୈଳ ଦର ବୃଦ୍ଧି କରିବା ପରେ ଓଡ଼ିଶା ସେଇ ରାସ୍ତା ଆପଣାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲାଲୁଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।